ହାଏ ଫ୍ରେଣ୍ଡସ୍, HS Sushant take ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ PM କିଷାନ ଯୋଜନାରେ ଆସିଯାଇଛି ବଡ଼ ଅପଡ଼େଟ୍। ଆପଣମାନଙ୍କ ପାଇଁ ମିଳିବାକୁ ଯାଉଛି 15ତମ କିସ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋ ପ୍ରିଭିୟସ୍ ଭିଡ଼ିଓରେ କି PM କିଷାନ ଯୋଜନାର ଟଙ୍କା ଆସିବ, ଯେଉଁଟାକି ଅକ୍ଟୋବର ମନ୍ଥରୁ ନଭେମ୍ବର ମନ୍ଥ ଭିତରେ। କିନ୍ତୁ ମୁଁ ଆପଣଙ୍କୁ ଫିକ୍ସ ଡେଟ୍ କହିନଥିଲି। ମୁଁ କହିଥିଲି ଆପଣଙ୍କୁ ଯଦି ଆସିବ, ମୁଁ ଡେଟ୍ ଆପଣମାନଙ୍କୁ ସିଓର କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହି ଫିକ୍ସ ଡେଟ୍ ଆସିଯାଇଛି, ଆପଣମାନଙ୍କୁ ନିହାତି କହିବି। ତ ତା ଆଗରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 14 ନମ୍ବର ଇନଷ୍ଟଲମେଣ୍ଟ ଥିଲା, ତାହା ଆପଣମାନଙ୍କୁ ମିଳିଥିଲା 27 ଜୁଲାଇ 2023ରେ। ତ ଫ୍ରେଣ୍ଡସ୍, ଏହି ବର୍ଷର ଯେଉଁଟାକି 15ତମ କିସ୍ତି ଅଛି, ଯେଉଁଟା ଲାଷ୍ଟ କିସ୍ତି ଅଛି, ତାହା ଆପଣଙ୍କୁ ମିଳିବାକୁ ଯାଉଛି ସେମ୍ ଡେଟ୍ରେ ହିଁ, 27 ନଭେମ୍ବର 2023ରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ତ PM କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବା ଆଗରୁ ଆପଣଙ୍କୁ ଜାଣିଛନ୍ତି କି eKYC mandatory ଅଛି। ଯେଉଁମାନେ PM କିଷାନ ଯୋଜନାରେ ରେଜିଷ୍ଟର୍ଡ଼ ଫାର୍ମର ଅଛନ୍ତି, ସେମାନଙ୍କ eKYC କରିବା ନିହାତି ଜରୁରୀ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ପାରିବ ନାହିଁ। ତ ଜାଣିଛନ୍ତି ଆପଣ, eKYC ଦୁଇଟି ବ୍ୟାଚ୍ ମାଧ୍ୟମରେ ଆପଣଙ୍କ eKYC ଆପଣ କମ୍ପ୍ଲିଟ୍ କରିବେ, ଯେଉଁଟାକି ଆପଣ OTP batch ଅଛି ଆଉ ଯେଉଁଟାକି ବାୟୋମେଟ୍ରିକ୍ସ, ମାନେ ଆପଣଙ୍କର ଥମ୍ସ ଦେଇକି ଆପଣ ଆପଣଙ୍କ eKYC complete କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଆପଣଙ୍କର eKYC complete କରିନିଅନ୍ତୁ। ତ ଆପଣ କେମିତି କମ୍ପ୍ଲିଟ୍ କରିବେ? ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେହି ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। PM କିଷାନ ପୋର୍ଟାଲରୁ ଆପଣ ଏହାକୁ eKYC complete କରିବେ। ନହେଲେ ଆପଣ ନିୟରେଷ୍ଟ CSP ସେଣ୍ଟରକୁ ଯାଆନ୍ତୁ ଆଉ ସେଠାରେ ଯଦି ଆପଣଙ୍କ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କ ବାୟୋମେଟ୍ରିକ୍ସ ବା ଆପଣଙ୍କ ଆଙ୍ଗୁଲି ଦେଇକି ମଧ୍ୟ ଆପଣ eKYC complete କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।